ମତଦାନ ଦେବା ଲାଗି 5 ବର୍ଷ ଥରେ ଆସି, ସେଥିପାଇଁ ଆମେ ବହୁତ ଖୁସି। ଏଇ ଖୁସିଟା ଆମର ନିଜର ମାନେ ମତ ଆମେ ସାବ୍ୟସ୍ତ କରିବୁ, ଆମର ନିଜର ମାନେ ଯାହାକୁ ଆମେ ମନ ଲାଗିବ ସେଟା ଆମେ ତାଙ୍କେ ଇଏ କରିବୁ। ଆଉ
ଇଏ ହେଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ। ଆଜି ଶେଷ ପର୍ଯ୍ୟାୟରେ କୁଚିଣ୍ଡା ବ୍ଲକରେ ମତଦାନ ଆରମ୍ଭ ହୋଇଛି। ସକାଳୁ ସକାଳୁ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ଆମେ ଯୋଉଠି ଅଛୁ, ଇଏ ହେଉଛି କୁଚିଣ୍ଡା ବ୍ଲକର ପତ୍ରାପାଲି ଗାଁ, ଯୋଉଠିକି ଦୁଇଟି ପିଙ୍କ ବୁଥ ଏବଂ ଗୋଟିଏ ସାଧାରଣ ବୁଥ ହେଇଛି। ଏଠାରେ ମତଦାତା ମାନେ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଗୋଟେ ଜିନିଷ ଏଠାରେ ମୁଁ ଦେଖେଇବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ଇଏ ଚିତ୍ର, କେମିତି ନିଜର ମତ ସାବ୍ୟସ୍ତ କରିବା ପାଇଁ ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି। ସେମାନେ ନିଜର ମତ ସାବ୍ୟସ୍ତ କରିବେ। ଆମର ସାଙ୍ଗରେ ଅଛନ୍ତି ଜଣେ ଭୋଟର, ସିଧାସଳଖ ଆଲୋଚନା କରିବି ଯେ ଆପଣ ମତ ଦେବା ପାଇଁ ଭୋଟ କେନ୍ଦ୍ରକୁ ଆସିଛନ୍ତି, କେମିତି ଆପଣ କେତେବେଳୁ ଆସିଛନ୍ତି, କେମିତି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ଆମେ ତ ସକାଳୁ 7ଟାରୁ ଆସିକି ବୁଥରେ ଅଛୁ, ଧାଡ଼ିରେ ଛିଡ଼ା ହେଇଛୁ ଭୋଟ ଦେବା ପାଇଁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ସାର୍।
ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଦେଖନ୍ତୁ, ଇଏ ହେଉଛି ଗୋଟିଏ ବୁଥ, ଅନ୍ୟପଟେ ଆଉ ଦୁଇଟି ବୁଥ ରହିଛି, ଯୋଉ ଦୁଇଟି ବୁଥ କି ପିଙ୍କ ବୁଥ ଅଛି। ସେକ୍ଟର ଅଫିସର ମଧ୍ୟ ଆସିଛନ୍ତି, ସିଏ ବି ତଦାରଖ କରୁଛନ୍ତି। ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆପଣ କେମିତି ତଦାରଖ କରୁଛନ୍ତି ସାର୍?
ସାର୍, ଲାଇନ୍ ଇଏ କରାହେଇଛି, ଆପଣ ସବୁ ତ ଏବେ ପ୍ରସ୍ତୁତ ହେଇକିରି ଭୋଟ ଚାଲିଲାନି। ଆଉ ଦେଖୁଛୁ ପୋଲିସ ପର୍ସନାଲ ଅଛନ୍ତି, ଠିକ ମୁଁ ତ ନିଜେ ଦେଖିକି ତଦାରଖ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତଦାରଖ କରୁଛନ୍ତି। ଏଠାରେ କୁଚିଣ୍ଡା ବ୍ଲକରେ ଆଜି 76,178 ଭୋଟର୍ସ ଥିବାବେଳେ ଇଏ ହେଉଛି ପିଙ୍କ ବୁଥର ଚିତ୍ର। ଦେଖନ୍ତୁ, ଆମ ସହିତ ମ୍ୟାଡ଼ାମ ଟିକେ ପ୍ରିଜାଇଡିଂ ଅଫିସର ଅଛନ୍ତି ପିଙ୍କ ବୁଥର। ମତଦାନ ଆରମ୍ଭ ହେଲାଣି କି, କେମିତି ଚାଲିଛି?
ହଁ ସାର୍, ଏବେ ମତଦାନ ଆରମ୍ଭ ହେଇଗଲାଣି। ଏବେ ତ ଷ୍ଟାର୍ଟ ହେଇଛି 7:30ରୁ। ବେଶୀ ଲୋକ ଆସିନାହାନ୍ତି, ଭିଡ଼ ହେଇନାହିଁ। ଅଳ୍ପ ଅଳ୍ପ ସୁଚାରୁ ରୂପେ ପରିଚାଳନା ହେଉଛି। ଭଲ ଭାବରେ ଲୋକମାନେ ଆସିକି ମତଦାନ କରିକି ଯାଉଛନ୍ତି।
ଇଏ ପିଙ୍କ ବୁଥରେ ଚାଲିଛି, ମତଦାନ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଆଉ ଗୋଟେ ପିଙ୍କ ବୁଥ ଦେଖେଇବା ପାଇଁ ଇଏ ରଖିବି। ଦେଖନ୍ତୁ, ଅନ୍ୟପଟେ ଆଉ ଗୋଟେ ପିଙ୍କ ବୁଥରେ ବି ମହିଳାମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ସେମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ଇଏ ଚିତ୍ର ଦେଖନ୍ତୁ ଯେ ସେମାନେ ମତ ସାବ୍ୟସ୍ତ ପାଇଁ ଅଛନ୍ତି। ମ୍ୟାଡାମ, କଣ କହିବେ, ଆପଣ କେତେବେଳୁ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ?
ଆମେ 7 ବଜେରୁ ଆସିଛୁ।
ଆଉ କେତେ ଉତ୍ସାହିତ ଅଛନ୍ତି ଆପଣ ଭୋଟ ଦେବା?
ବହୁତ।
ଆପଣ କଣ କହିବେ?
ଆମେ ବହୁତ ଉତ୍ସାହିତ। ଆମର ମାନେ ମତଦାନ ଦେବା ଲାଗି 5 ବର୍ଷ ଥରେ ଆସି, ସେଥିପାଇଁ ଆମେ ବହୁତ ଖୁସି। ଏଇ ଖୁସିଟା ଆମର ନିଜର ମାନେ ମତ ଆମେ ସାବ୍ୟସ୍ତ କରିବୁ, ଆମର ନିଜର ମାନେ ଯାହାକୁ ଆମେ ମନ ଲାଗିବ ସେଟା ଆମେ ତାଙ୍କେ ଇଏ କରିବୁ। ଆଉ।